ନବୀନ ବାବୁଙ୍କର ସମ୍ପର୍କଟାକୁ ଛାଡ଼ିବାକୁ ପଡ଼ିବ।
ଛାଡ଼ିବାକୁ ପଡ଼ିବ।
ତାପରେ ଆଉ କେବେ ଫୋନ କରିନାହାନ୍ତି?
ତାପରେ ମୁଁ ତାଙ୍କୁ ଆଉ କେବେ ଫୋନ କରିନି। ତା ପୂର୍ବରୁ ମଧ୍ୟ ମୋର ଟିକେ ଟିକେ ସନ୍ଦେହ ହେଉଥାଏ, କାହିଁକିନା ଯାହା ମୁଁ କହିଲି ଯେ ନେତା ଏ ସମ୍ପର୍କକୁ ବୋଧେ ବୁଝିପାରନ୍ତିନି, ତାଙ୍କର ମତଲବ ସବୁବେଳେ ଥାଏ ଅନ୍ୟକୁ କ'ଣ କରିବା। କାହିଁକିନା ମୋର ମନେ ଅଛି, ଅନେକ ସମୟରେ ସେ ବିଜୟ ମହାପାତ୍ରଙ୍କ ବାବଦରେ ପଚାରନ୍ତି।
ଆପଣଙ୍କୁ ପଚାର
ମୁଁ ଥରେ ତାଙ୍କୁ କହିଲି, ମୁଁ କହିଲି, ଆପଣ ଏତେ ବିଜୟ ମହାପାତ୍ରଙ୍କ ବାବଦରେ ଜାଣିବା ପାଇଁ ଇଚ୍ଛୁକ କ'ଣ ପାଇଁ? କିଛି ଉତ୍ତର ଦିଅନ୍ତିନି। ମୁଁ କିନ୍ତୁ ତାଙ୍କୁ ସେତେବେଳେ ମୋର ମନେ ଅଛି, ମୁଁ କହିଲି, ଆପଣ ଆପଣଙ୍କ ସମୟକୁ ଅଯଥାରେ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ କ'ଣ କରିବେ ନ କରିବେ, that is your problem, ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯଦି ବିଜୟ ମହାପାତ୍ର ଏଇ ଦଳର 1 ନମ୍ବର ପୋଜିସନରେ ଥାନ୍ତେ, ତାହେଲେ ଆପଣଙ୍କୁ କେହି ଡାକି ନଥାନ୍ତେ। ଏଇଟା ଅତି ସରଳ କଥା। ଆପଣଙ୍କୁ ଆବଶ୍ୟକତା ପଡ଼ିଲା କେତେବେଳେ?
ଯେତେବେଳେ ଜଣେ ଆକ୍ସେପ୍ଟେବଲ।
ଯେତେବେଳେ ବିଜୁ ପଟ୍ଟନାୟକ ଚାଲିଗଲା ପରେ ତାଙ୍କ ଦଳର ନେତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଆମ ନେତା କାହାକୁ କରିବୁ, ଏକ। ଦୁଇରେ ସେମାନେ କେହି କାହାକୁ ଟଲରେଟ୍ କରିବାକୁ ରାଜି ହେଲେନି।
ହଁ, ଯଦି ବିଜୟ ବାବୁଙ୍କୁ ସମସ୍ତେ ଟଲରେଟ୍ କରିଥାନ୍ତେ, ତାହେଲେ ନବୀନ ବାବୁ କାହିଁକି
ଟଲରେଟ୍ କରିଥାନ୍ତେ ବା ଗ୍ରହଣ କରିଥାନ୍ତେ ତାଙ୍କୁ ନେତା ଭଳି, ନବୀନ ଆପଣଙ୍କୁ କାହିଁ ଡାକିଥାନ୍ତେ? ଆପଣଙ୍କୁ ଡାକିଛନ୍ତି କାହିଁକି ନା 1 ନମ୍ବର ଚେୟାରରେ ବସିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି।
ତାଙ୍କ ପାଖରେ ଲୋକ ନାହାନ୍ତି।
ତେଣୁ ଆପଣ ଯୋଉ ସବୁବେଳେ ଡରୁଛନ୍ତି ଯେ ନାଇଁ, ଇଏ କାଳେ ବସି ପଡ଼ିବ, ସିଏ କାଳେ ବସି ପଡ଼ିବ, ମୁଁ କହିଲି ଡରିବାର କିଛି ମାନେ କାରଣ ହିଁ ନାହିଁ।
କାରଣ ହିଁ ନାହିଁ।
କାରଣ ହିଁ ନାହିଁ।
ତାପରେ କ'ଣ ହେଲା?
ମୁଁ ଏତିକି କେବଳ ତାଙ୍କୁ କହିଲି। କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ କାହିଁକି ସବୁବେଳେ ସେ ବିଜୟ ମହାପାତ୍ର ବାବଦରେ ପଚାରୁଛନ୍ତି? ତାଙ୍କ ଭିତରେ ଗୋଟେ ଭୟ ଅଛି ଏବଂ ସେ ଭାବୁଛନ୍ତି ଏମିତି କାହାକୁ ସବୁ ପଚାରିକିରି ତାଙ୍କ ବାବଦରେ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ।
ଇନଫର୍ମେସନ
ମୁଁ କିନ୍ତୁ ଭାବିଲି, ମୁଁ ଆଜ୍ଞା ଏଠି ପରିସ୍ଥିତିରେ ଆପଣଙ୍କ ସହିତ ଗୋଟେ ସମ୍ପର୍କ ହେଇଯାଇଛି, ଗୋଟେ ପ୍ରଫେସନରୁ ସାଧାରଣ ଲୋକଟା ଆପଣଙ୍କ ପାଖରେ କ'ଣ ଯାଇ ପହଞ୍ଚି ପାରୁଥିଲା? ମୁଁ ଯେହେତୁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ଥିଲି, ତେଣୁ ଆପଣ କେଉଁଠୁ ମୋ ବାବଦରେ ଶୁଣିଲେ, ପଚାରିଲେ, ସେ ଅଲଗା କଥା। ତାର ଅର୍ଥ ନୁହେଁ ଯେ ମୁଁ ଅନ୍ୟ କ'ଣ ନେତାଙ୍କ ବାବଦରେ ମୁଁ ଯାଇ ସ୍ପାଇଙ୍ଗ କରିବି। ମୁଁ କହିଲି, ନା, ମୋର ନୀତି ବିରୁଦ୍ଧ କାମ ଇଏ। ମୋର ଆପଣଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଅଛି, ଏହାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କ କାନରେ ସବୁବେଳେ ଫୁସଫୁସ ହେଇ କହିବି, ଆଜ୍ଞା, ଏଇ ଲୋକଟା ପାଇଁ ଟିକେ ହୁସିଆର ଥିବେ, ତା ପାଇଁ ଟିକେ ହୁସିଆର ଥିବେ। ମୁଁ ଏସବୁ କାମରେ ସେଇଥିଲାଗି ମୁଁ ଆପଣଙ୍କୁ କିଛି ସମୟ ଆଗରୁ ଯାହା କହୁଥିଲି ଯେ ତାଙ୍କ ଦଳରେ ଅନେକ ଲୋକ ନେତା ଥିଲେ ସବୁ। ବିଜୁ ପଟ୍ଟନାୟକ ସିନା ଚାଲିଗଲେ, ଦଳଟା ତ ଅଛି ନା। ମୁଁ କେବେ ଦିନେ କାହାରି ବିରୁଦ୍ଧରେ କେବେ ଗୋଟିଏ ପଦ କଥା କହିନି, ଆକୁ ହୁସିଆର ଥିବେ, ତାକୁ ଏମିତି କରୁଥିବେ।
ତ ସେଇଟା
ନା, ମୁଁ ସେ କାମରେ ନଥାଏ।
ରାଜାରାମ ବାବୁ, ପରବର୍ତ୍ତୀ ସେଇଠି ଥିଲା ଆପଣଙ୍କର ଲାଷ୍ଟ କଲ୍ ନବୀନ ବାବୁଙ୍କୁ?
ନବୀନ ବାବୁଙ୍କ ସେଇଟା ଥିଲା ଲାଷ୍ଟ କଲ୍ ନୁହେଁ, ତାପରେ ଆସିଥିଲେ ଗୋଟେ ପ୍ରେସ୍ କନଫରେନ୍ସ ନାଇଁ, ଗୋଟେ କ'ଣ ତାଙ୍କ ପାର୍ଟିର ମିଟିଂ ଥିଲା। ତାପରେ ଗୋଟେ ଜର୍ଣ୍ଣାଲିଷ୍ଟ ମାନଙ୍କର ଗ୍ୟାଦରିଂ ଥିଲା ଯୋଉ ରାମ ମନ୍ଦିର ସାମ୍ନା ହୋଟେଲରେ ସେଠି।
ମେରିଅନରେ।
ମେରିଅନ ଥିଲା ସେତେବେଳେ, ତା ନାଁ ମେରିଅନ ନଥିଲା, ଆଉ ଗୋଟେ କ'ଣ ଥିଲା। ହଁ, ସେଇଠି ଥିଲା। ସେଇଠି ସରିଲା ପରେ ସେ ସମସ୍ତେ ଗଲେ, ଖାଇ ପିଇଲେ, ଖାଇବା ପିଇବା ସେ ହେଇଥିଲା ଗୋଟେ। ତାପରେ ନବୀନ ପଟ୍ଟନାୟକ ଗୋଟେ କୋଣରେ ବସିଥାନ୍ତି ଏମିତି, ସେଇ ହଲ୍ର ଗୋଟେ କୋଣରେ ବସିଥାନ୍ତି। ସମସ୍ତେ ଖାଇ ପିଇ ଦେଇ ଗଲେଣି। ତାଙ୍କ ଦଳର ବି କିଛି ନେତା ଥାନ୍ତି, ଆମର ସାମ୍ବାଦିକ ବି ଦୁଇ ତିନି ଜଣ ଥିଲେ ସେଠି ସବୁ। ସେଠୁ ମୁଁ କାହାକୁ, ମୋତେ ଜଣେ କିଏ କହିଲେ ଯେ, ଜଣେ ସାମ୍ବାଦିକ ମୋର ବନ୍ଧୁ କହିଲେ, ଆରେ ରହ ଯିବା, ସେ ଖାଇଦେବୁ ଯିବା ଏମିତି। ମୁଁ କହିଲି, ହଉ ଯିବା। ମୁଁ 2 ମିନିଟ୍ ବସି ପଡ଼ିଲି ସେଠି। କିଛି ସମୟ ପରେ ମୁଁ ମାର୍କ କଲି, ନବୀନ ବାବୁ ସେଠୁ ଚାଲି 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 ମୋ ସାଙ୍ଗେ ଆସିଲେ। ରାଜାରାମ, ମୋ ଉପରେ ବହୁତ ରାଗି ଯାଇଛ। ମୁଁ କହିଲି, ଆଜ୍ଞା, ସତ କଥା, ମୁଁ ରାଗି ଯାଇଛି। କାହିଁକିନା ମୁଁ ଜୀବନରେ ମୋର ବଡ଼ ବାପା କୌଣସି ଠେଇ ନଥାନ୍ତି, ଗଡ଼ଫାଦର କେଉଁଠି ନାହିଁ। ମୁଁ କେଉଁ ସିଡ଼ିରେ ଗୋଡ଼ ରଖି ବା କାହା କାନ୍ଧରେ ମୁଁ ଗୋଡ଼ ରଖିକିରି ମୁଁ ଆଗକୁ କେବେ ଯାଇନି। ମୋ ନିଜ ସିଂହରେ ମାଟି ତାଡ଼ିକିରି ଯେତିକି ବାଟ ଆସିଛି, ଈଶ୍ୱର ମୋତେ ଆଣିଛନ୍ତି।
ଆସିଛି।
କୌଣସି ସମୟରେ ମୁଁ କାହାରି ସାହାଯ୍ୟରେ କେଉଁଠି କିଛି ପାଇନି।